ଚିର ଚରୀତ ଭାବେ ପାଳିତ ହେଲା ପବିତ୍ର ମୋହରମ ପର୍ବ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନି ଇମାମବାଡ଼ାଠାରେ ପାଳିତ ହେଲା ମୋହରମ ପର୍ବ। ମୋହରମ ହିଜରୀ କ୍ୟାଲେଣ୍ଡରର ପ୍ରଥମ ମାସ, ଯାହା ମୁସଲମାନ ସମ୍ପ୍ରଦାୟ ପାଇଁ ନୂତନ ବର୍ଷର ଆରମ୍ଭକୁ ଚିହ୍ନିତ କରେ। ଏହା ରମଜାନ ପରେ ଇସଲାମିକ କ୍ୟାଲେଣ୍ଡରର ଦ୍ୱିତୀୟ ପବିତ୍ର ମାସ ଭାବରେ ବିବେଚନା କରାଯାଏ। ମୁସଲମାନ ସମ୍ପ୍ରଦାୟ ବିଶ୍ୱାସ କରେ ଯେ ମୁହାରମ ଏକ ପ୍ରବଳ ଦୁଃଖର ସମୟ ଅଟେ। ଏହି ସମୟ ମଧ୍ୟରେ ଭବିଷ୍ୟତ ବକ୍ତା ମହମ୍ମଦଙ୍କ ନାତି ହଜରତ ଇମାମ ହୁସେନଙ୍କ ମୃତ୍ୟୁରେ ସମ୍ପ୍ରଦାୟ ଶୋକ ପ୍ରକାଶ କରିଛି। ମୋହରମ ପ୍ରଥମ ଦିନ ଅଲ୍ ହିଜରୀ ଭାବରେ ପାଳନ କରାଯାଏ ଏବଂ ଦଶମ ଦିନକୁ ଅସୁରା ଭାବରେ ଚିହ୍ନିତ କରାଯାଏ। ଇସଲାମିକ କ୍ୟାଲେଣ୍ଡରର ଚନ୍ଦ୍ରଚକ୍ର ଉପରେ ଆଧାରିତ, ତେଣୁ ଗ୍ରେଗୋରିଆ କ୍ୟାଲେଣ୍ଡରରେ ମୁହାରମର ତାରିଖ ପ୍ରତିବର୍ଷ ଭିନ୍ନ ହେବ। ଏହି ବର୍ଷ ମୁହରମ ଜୁଲାଇ 19ରେ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଏବଂ 10 ଦିନିଆ ଶୋକ ଜୁଲାଇ 29ରେ ଶେଷ ହେବ। ମୋହରମ ଉଭୟ ସୁନି ଏବଂ ସିଆ ମୁସଲମାନମାନଙ୍କ ପାଇଁ ଐତିହାସିକ ଗୁରୁତ୍ୱ ବହନ କରନ୍ତି, କାରଣ ଏହା ହଜରତ ଇମାମ ହୁସେନ ଏବଂ ତାଙ୍କର ପୁଅ ଶହୀଦତାକୁ ସ୍ମରଣ କରିଥାଏ। 680 ଖ୍ରୀଷ୍ଟାବ୍ଦରେ କରବାଲା ଯୁଦ୍ଧରେ ଭବିଷ୍ୟତବକ୍ତା ମହମ୍ମଦଙ୍କ ନାତି ୟାଜିଦଙ୍କ ସୈନ୍ୟବାହିନୀ ଦ୍ୱାରା ନିର୍ଯାତିତ ହେବା ପରେ ନିହତ ହୋଇଥିଲେ। ତେଣୁ ସିଆ ସମ୍ପ୍ରଦାୟ ଅସୁରା ଦିନ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରି ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଥିଲେ, ଯେଉଁଥିରେ କିଛି ଲୋକ ଆତ୍ମନିର୍ଭରଶୀଳ ହୋଇଥିଲେ। ଇମାମ ହୁସେନଙ୍କ ଦ୍ୱାରା ହୋଇଥିବା ଦୁଃଖକୁ ପୁନଃ ନିର୍ମାଣ କରିବା ପାଇଁ ଫ୍ଲାଗେଲେସନ୍ ଏବଂ ଲୋକମାନେ ତାଜିଆ ମଧ୍ୟ ବହନ କରନ୍ତି, ଯାହା ମୂଳତଃ ଇମାମ ହୁସେନଙ୍କ ସମାଧିର କ୍ଷୁଦ୍ର ପ୍ରତିକୃତି। ବାଉଁଶ କିମ୍ବା କାଠ ବ୍ୟବହାର କରି ତାଜିଆସ୍ ତିଆରି କରାଯାଏ ଏବଂ ତାପରେ ରଙ୍ଗୀନ କାଗଜ ଏବଂ କପଡ଼ାରେ ସଜାଯାଇଥାଏ। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଏବଂ କପଡ଼ାରେ ସଜାଯାଇଥାଏ।
अस्सलाम वालेकुम रहमतुल्लाहि व बरकातुहू। आज माह मुहर्रमुल हराम का 10वीं तारीख है और पूरी दुनिया में हज़रत इमाम हुसैन, हज़रत इमाम हसन रज़ी अल्लाह तआला अन्हु का फातिहा खानी और कुरान खानी मिलाद शरीफ पूरी दुनिया में हो रही है और हम लोग सरज़मीन लोहाकनी में भी बना रहे हैं और मैं यहाँ का इमाम हूँ और मदीना मस्जिद का इमाम हूँ मैं। और हम लोगों ने, कमेटी हजरात ने और मेम्बरान हजरात ने, हमारे बस्ती के भाई और हमारे घर की माँ और बहनें और सब लोग मिलकर बहुत ही अच्छी अंदाज़ के साथ हम लोगों ने माह मुहर्रमुल हराम की फातिहा खानी और दरूद सलाम पढ़ी है, बहुत ही अदब व एहतराम के साथ। और हमारे हिंदू भाई भी जो हैं, माह मुहर्रमुल हराम में भी मदद करते हैं और अच्छी बात है। और मैं ये चाहता हूँ कि इसी तरह हर साल इसी तरह हमें लोहाकनी, सरजमीन लोहाकनी में माह मुहर्रम की इसी तरह फातिहा खानी और इमाम हुसैन से सच्ची मोहब्बत अता फरमाए और फातिहा खानी करने की तौफीक अता फरमाए। अस्सलामु अलैकुम व रहमतुल्लाहि व बरकातुहू। बस मैं इतना ही कहना चाहूँगा।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।